ଯେ ଭାରତବର୍ଷରେ କୋଟି କୋଟି ଲୋକଙ୍କୁ LIC ଏବଂ ଷ୍ଟେଟ୍ ବ୍ୟାଙ୍କରେ ଯେଉଁମାନେ ତାଙ୍କର ଅର୍ଥ ରଖିଛନ୍ତି, ସେମାନଙ୍କୁ ଲୁଟ୍ ଯେଉଁ କରିଛି ଆଦାନୀ, ତାର ପ୍ରତିବାଦରେ କଂଗ୍ରେସ ଦଳର ଡାକରାରେ ସମଗ୍ର ଭାରତବର୍ଷରେ ଏଇଭଳି ପ୍ରତିବାଦ ହେଉଛି ଷ୍ଟେଟ୍ ବ୍ୟାଙ୍କ ସାମ୍ନାରେ ଏବଂ LIC ସାମ୍ନାରେ।
ତ ସମସ୍ତ କଥା ସୂଚେଇଥିଲା ବେଳେ ଆଜି ଦେଶର 2 ଲକ୍ଷରୁ ଉର୍ଦ୍ଧ୍ୱ କୋଟି ଟଙ୍କା ଲସ୍ ହେଇଥିଲା ବେଳେ ଗୌତମ ଆଦାନୀର କିଛି ଲସ୍ ହେଇନି। ଲସ୍ ହେଇଛି ପ୍ରତ୍ୟେକଟି ଭାରତୀୟ ଯେଉଁମାନେ ସେଠି ଟଙ୍କା ଲଗାଇଥିଲେ। ତେଣୁ ଇଏ ଯୋଉ କାର୍ଯ୍ୟକ୍ରମ ଚାଲିଛି, ଇଏ ଯୋଉ ଲୁଟତରାଜ ଚାଲିଛି, ଯେତେବେଳେ ସାଧାରଣ ଯୁବକ ଚାକିରି ଖଣ୍ଡେ ପାଉନି, ଯେତେବେଳେ ସାଧାରଣ ଲୋକ, ଗରିବ ଲୋକ, ମଧ୍ୟବିତ୍ତ ଲୋକ ଆଜି ବି 5 ଟଙ୍କା ଚାଉଳରେ 80 କୋଟି ଭାରତୀୟ ନିର୍ଭର କରୁଛନ୍ତି, ଯେତେବେଳେ ଭାରତବର୍ଷର ସମ୍ପୂର୍ଣ୍ଣ ଅଖଣ୍ଡତା ବିପଦ ଆସିଯାଇଛି, ଯେତେବେଳେ ଚାଇନା ଆମ ଦେଶ ବୋର୍ଡର କରି ଆସୁଛି, ସେ ସମସ୍ତ ପରିସ୍ଥିତି ବେଳେ ଭାରତକୁ ଏକ ଅର୍ଥନୈତିକ ଶଙ୍କାଗ୍ରସ୍ତ ଜୋନକୁ ପେଲି ଦେବା ପାଇଁ ଯୋଜନା, ଇଏ ଯୋଜନା ମଧ୍ୟରେ ନରେନ୍ଦ୍ର ମୋଦି ଏବଂ ଆଦାନୀ ଦୁଇ ଜଣଙ୍କର ମିଳିତ ଭାଗିଦାରୀ।
ଆପଣମାନେ ଜାଣିଥିବେ, 2014 ମସିହାରୁ ରାହୁଲ ଗାନ୍ଧୀ ବାରମ୍ବାର କହି ଆସୁଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ଯେଉଁ ମିତ୍ର ଆଦାନୀ, ଆମ୍ବାନୀ, ଏଇମାନେ ଦେଶକୁ ଲୁଟ୍ କରୁଛନ୍ତି। ଏଇ କଥା ଆଜି ସତ୍ୟ ପ୍ରମାଣିତ ହେଇଛି ଏବଂ ହିଣ୍ଡେନବର୍ଗ ରିପୋର୍ଟ ଯେଉଁ ବାହାରିଲା, ଏ ରିପୋର୍ଟ ପ୍ରକାଶ କଲା ଯେ ସମଗ୍ର ପୃଥିବୀରେ ଏତେ ବଡ଼ କର୍ପୋରେଟ୍ ଫ୍ରଡ଼୍ ହେଇନାହିଁ ଯେତିକି କର୍ପୋରେଟ୍ ଫ୍ରଡ଼୍ ଆଦାନୀ କରିଛି।
କଂଗ୍ରେସ ଦଳ ଡିମାଣ୍ଡ କଲା ଯେ ଆଦାନୀ ଯଦି ନିଷ୍କଳଙ୍କ, ଏମାନେ ବିଜେପି ବାଲା। ଆଶ୍ଚର୍ଯ୍ୟ କଥା, ଆଶ୍ଚର୍ଯ୍ୟ କଥା, ଆଜି ବିଜେପି ଆଉ ଆରଏସଏସ୍ ଦଳ ଗୋଟେ ଇଣ୍ଡଷ୍ଟ୍ରିଆଲିଷ୍ଟକୁ ବ୍ୟାକିଂ କରୁଛନ୍ତି, ତା ପାଇଁ ସଫେଇ ଦଉଛନ୍ତି।
ଆଦାନୀ ଆଜି ଷ୍ଟେଟ୍ ବ୍ୟାଙ୍କରେ ପାଖାପାଖି 45 କୋଟି ଲୋକ ଏ ଦେଶର ସେମାନେ ତାଙ୍କର ଅର୍ଥ ରଖିଛନ୍ତି ଏବଂ LICରେ ପାଖାପାଖି 40 କୋଟି ଲୋକ ସେମାନଙ୍କ ତାଙ୍କର ନିବେଶ ରଖିଛନ୍ତି।
କିରେ ବାବା, ଯଦି ଆଦାନୀ କିଛି କରିନି, ଚୋରି କରିନି, ଯଦି ହିଣ୍ଡେନବର୍ଗ ମିଛ କହୁଛି, ହିଣ୍ଡେନବର୍ଗକୁ ଆହ୍ୱାନ କରାଯାଏ ଆମେରିକାରେ ଆସିକି ତମ କୋର୍ଟରେ କେସ୍ ଆମ ନାଁରେ କର। କାହିଁକି ଆଦାନୀ ଚୁପ୍ ରହିଛି? ତାର କେସ୍ କଲେ ହିଣ୍ଡେନବର୍ଗ ପାଖରେ ଯେତିକ ଦସ୍ତାବିଜ ଅଛି ସବୁ ଦସ୍ତାବିଜ ପର୍ଦ୍ଦାଫାଶ ହେଇଯିବ।
କିନ୍ତୁ ଏଇ LIC ଏବଂ ଷ୍ଟେଟ୍ ବ୍ୟାଙ୍କ ଏମାନେ ଆଦାନୀର ବିଭିନ୍ନ କମ୍ପାନୀରେ ସେମାନେ ପଇସା ଇନଭେଷ୍ଟ କରିଛନ୍ତି ଏବଂ କାହାର ପ୍ରରୋଚନାରେ?
ନରେନ୍ଦ୍ର ମୋଦି ଏ ବିଷୟରେ କାହିଁକି ଏତେ ପର୍ଯ୍ୟନ୍ତ ମୁହଁ ଖୋଲି ନାହାନ୍ତି? ଲକ୍ଷ ଲକ୍ଷ କୋଟି ଟଙ୍କା ସାଧାରଣ ଜନତାର ଆଜି ସେୟାର ମାର୍କେଟରେ ବୁଡ଼ି ଯାଇଛି।
ପ୍ରଧାନମନ୍ତ୍ରୀଙ୍କ ପ୍ରରୋଚନାରେ ସେମାନେ ଏ ଷ୍ଟେଟ୍ ବ୍ୟାଙ୍କ ଏବଂ LIC ଇନଭେଷ୍ଟ କରିଛି ଆଦାନୀର କମ୍ପାନୀମାନଙ୍କରେ, ଯାହାଫଳରେ କି ଆଦାନୀର କମ୍ପାନୀ ହିଣ୍ଡେନବର୍ଗ ରିପୋର୍ଟ ପ୍ରକାଶ ପାଇଲା ପରେ ତାର ସେୟାର ମୂଲ୍ୟ ବହୁତ ଖସିଯାଇଛି ଏବଂ 10 ଲକ୍ଷ କୋଟି ଟଙ୍କା କ୍ଷତି ହେଇଛି ଏବଂ ବର୍ତ୍ତମାନ ଷ୍ଟେଟ୍ ବ୍ୟାଙ୍କ ଏବଂ LIC ମଧ୍ୟ ସେଇ କ୍ଷତି ସହିବ ଏବଂ ଭରଣା କରିବ କିଏ ନା ଭାରତବର୍ଷର ପାଖାପାଖି 90 କୋଟି ଲୋକ ଏଇଟା ଭରଣା କରିବେ।
ଆଜି ବ୍ୟାଙ୍କିଂ ସିଷ୍ଟମ ବଦଳାଇବାକୁ ବସିଲାଣି, ଆଜି LIC ବୁଡ଼ିବାକୁ ବସିଲାଣି। କାହିଁକି ଏତେ ପର୍ଯ୍ୟନ୍ତ ଭାରତବର୍ଷର ପ୍ରଧାନମନ୍ତ୍ରୀ ନୀରବତା ଅବଲମ୍ବନ କରିଛନ୍ତି? କଣ କାରଣ ଯେ ଭାରତବର୍ଷର ପ୍ରଧାନମନ୍ତ୍ରୀ ଏତେ ବଡ଼ ଘଟଣାକ୍ରମ ଯେତେବେଳେ ଘଟିଯାଇଛି ଭାରତବର୍ଷରେ, ସେତେବେଳେ ସେ ସମ୍ପୂର୍ଣ୍ଣ ନୀରବତା ଅବଲମ୍ବନ କରିଛନ୍ତି? କାହିଁକି ସେ ଜେପିସି ଇନକ୍ୱାରି କରୁଛନ୍ତି? କାହିଁକି ସେ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ଇନକ୍ୱାରି କରୁଛନ୍ତି? ବିଗତ ମୁଁ
ଆଜି କଂଗ୍ରେସ ତରଫରୁ ଗୋଟେ ପ୍ରତିବାଦ ସଭା କରାଯାଉଛି। ଆମର ଯେତିକି ଲୋକ, ମାନେ ସାଧାରଣ ଜନସାଧାରଣ ଯେତିକି ଭରସା ରଖିଥିଲେ LIC ଉପରେ ଏବଂ ଷ୍ଟେଟ୍ ବ୍ୟାଙ୍କ ଉପରେ, ଆଉ ତାଙ୍କର ଜୀବିକା ଆଗାମୀ ଦିନ ପାଇଁ ତାଙ୍କର ପଇସା ସଂଯୁକି ରଖିଥିଲେ, ସେ ଗୋଟେ ବିଶ୍ୱାସ ହରେଇ ବସିଛନ୍ତି ଆମର ଫାଇନାନ୍ସ ମିନିଷ୍ଟ୍ରି।
ନମସ୍କାର ଜଣେଇବି, ପ୍ରଣାମ ଜଣେଇବି ଯୋଉ ଆମର ଯାଉଛନ୍ତି ଏ ରାଜରାସ୍ତାରେ ସମସ୍ତ ବନ୍ଧୁମାନଙ୍କୁ। ତାପରେ ମୁଁ ନମସ୍କାର ଜଣେଇବି ମୋର ସାନ ବଡ଼ ଭାଇ ଓ ଭଉଣୀମାନଙ୍କୁ। ତାପରେ ଏଠାରେ ମଞ୍ଚାସୀନ ଆମର ସଭାପତି ଏବଂ ସୁଦର୍ଶନ ଭାଇ ଏବଂ ମହିଳା Congress, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସର ସମସ୍ତ ଭାଇମାନଙ୍କୁ।
ଏବେ ଆମେ ଗୋଟେ ଦାବି କରୁଛୁ କି ଗୋଟେ JPC, ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ଗଠନ ହଉ, କାହିଁକିନା ଗୋଟେ ଅନ୍ତରାଷ୍ଟ୍ରୀୟ ସ୍ତରରେ ଆଦାନୀଙ୍କର ସେୟାର ବହୁତ ପରିମାଣରେ ହ୍ରାସ ପାଇଛି ଏବଂ ତାଙ୍କର ଗୋଟେ ପ୍ରଶ୍ନ ଚିହ୍ନ ଉଠିଛି କି ସତ କ'ଣ, ମିଛ କ'ଣ।
ଆଜି ଯାହା ପାଇଁ ଆମେ ସମସ୍ତେ ମଧ୍ୟ ଏଠାରେ ଉପସ୍ଥିତ ହେଇଛୁ, ନିଶ୍ଚିତ ରୂପରେ ଆପଣମାନେ ସମସ୍ତେ ଜାଣିଛନ୍ତି, ଯୁବ ନେତା ଆମ ଗହଣରେ ଅଛନ୍ତି ଏବଂ ଯେଉଁଭଳି ଭାବରେ ଟିକେ ପୂର୍ବରୁ ମୋର ଭଉଣୀ କହୁଥିଲେ, ମୁଁ କେବଳ ଗୋଟିଏ ଦୁଇଟି କଥା କହିବି।
ଆମେ ଆଜି ଏଠି ଛିଡ଼ା ହେଇଛୁ, ଆମ ଭଳି ଆମେ ମଧ୍ୟ ବିନିଯୋଗ କରିଛୁ ଷ୍ଟେଟ୍ ବ୍ୟାଙ୍କରେ ଏବଂ LICରେ। ତେଣୁ ଆମେ ବି ଜାଣିବାକୁ ଚାହୁଁଛୁ କି ସତ କଥାଟା କ'ଣ, what is the reality behind this fiasco?
ଯୋଉ ଆଦାନୀ ଯିଏକି ସମୟ ଥିଲା ତାଙ୍କ ପାଖରେ ସେ ଗରିବର ଗରିବ ତଳେ ଥିଲେ, କିନ୍ତୁ ଆଜି କେମିତି ଭାବରେ ଗୌତମ ଆଦାନୀ ଦ୍ୱିତୀୟ ପୋଜିସନରେ ପହଞ୍ଚେ, ତାର ସମ୍ପୂର୍ଣ୍ଣ ଇତିହାସ ଆପଣମାନଙ୍କ ପାଖରେ ଅଛି।
ଆମର ଗୋଟେ ଅନ୍ତର୍ଜାତୀୟ ଇଣ୍ଟରନ୍ୟାସନାଲ ମାର୍କେଟରେ ନାମ ବି ବଦନାମ ହେଇଛି, ଯାହା ପଛରେ ଆମର ସରକାରଙ୍କର ନାମ ଜଡ଼ିତ। ସତ କ'ଣ ଆମେ ଜାଣିବାକୁ ଚାହୁଁ। ତେଣୁ ଗୋଟେ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ଗଠନ କରାଯାଉ ଆଉ ଆମର ଲୋକଙ୍କୁ ଭରସା ଦିଆଯାଉ କି ଆପଣଙ୍କର ପଇସା ସୁରକ୍ଷିତ, ଆପଣଙ୍କ ଭବିଷ୍ୟତ ସୁରକ୍ଷିତ।
ଆପଣମାନେ ସମସ୍ତେ ଜାଣିଛନ୍ତି କେମିତି ଭାବରେ ସାରା ଭାରତ ମୋ ପାଇଁ କଷ୍ଟ ହେଇଯାଉଛି, ଯେତେବେଳେ ଚୁଲିଟେ ଲଗେଇବାକୁ ମୋ ପାଇଁ କଷ୍ଟ ହେଇଯାଉଛି, ଗ୍ୟାସଟେ କିଣିବା ପାଇଁ, ସିଲିଣ୍ଡରଟେ କିଣିବା ପାଇଁ ମୋ ପକେଟରେ ପଇସାଟେ ନାହିଁ, ସେତେବେଳେ ଆଦାନୀ ଅମ୍ବାନୀଙ୍କର ସ୍ତ୍ରୀମାନେ ଏତେ ପ୍ରାଚୁର୍ଯ୍ୟ ଭିତରେ କେମିତି ବୁଡ଼ି ରହୁଛନ୍ତି?
ଗୌତମ ଆଦାନୀ ବିଶ୍ୱର ଦ୍ୱିତୀୟ ବୃହତ୍ତମ ଧନୀ ବ୍ୟକ୍ତି, ଆପଣମାନେ ଜାଣିଛନ୍ତି। 10 ଦିନ ତଳେ ଆମେରିକାର ଏକ ତଦନ୍ତକାରୀ ସଂସ୍ଥା ହିଣ୍ଡେନବର୍ଗ ଦ୍ୱାରା ଗୋଟେ ରିପୋର୍ଟ ପ୍ରକାଶ ପାଇଲା, ଯେଉଁଥିରେ ଭାରତବର୍ଷର ସେୟାର ମାର୍କେଟ କ୍ରସ୍ କରି ଆଜି ସିଏ 22ତମ ଧନୀରେ ପହଞ୍ଚି ଯାଇଛନ୍ତି।
ଏଇଠି ମୋ ପ୍ରଶ୍ନ ଆସେ, ତାହେଲେ ଆଙ୍କ ପ୍ରଚ୍ଛଦ ପଟରୁ ସାହାଯ୍ୟ କରୁଛି କିଏ?
ଇଏ ସମସ୍ତ ଜିନିଷ ଯାହା ଗୌତମ ଆଦାନୀଙ୍କ ସାଙ୍ଗରେ ହେଇଛି, ଯାହା ତଥ୍ୟ ପ୍ରକାଶ ପାଉଛି, ଏ ସମସ୍ତ ଜିନିଷ ଦେଶର ସର୍ବୋଚ୍ଚ ପଦବୀରେ ବସିଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୌତମ ଆଦାନୀଙ୍କର ମଧୁଚନ୍ଦ୍ରିକାର ଫଳ।
ଆଜି ଏଇଠି ପହଞ୍ଚିବାକୁ ପାଇଁ ମୋ ପାଖରେ ତ ଗୋଟେ ସିଲିଣ୍ଡରଟେ ଯୋଗେଇବାକୁ କାହାର ହାତ ବଢଉନାହାନ୍ତି, ତାହେଲେ ଏଠି ତାଙ୍କର ସ୍ତ୍ରୀମାନଙ୍କୁ ଆଜି ଗୋଟେ ପ୍ରାଚୁର୍ଯ୍ୟ ଭିତରକୁ ଠେଲି ଦେବାକୁ କିଏ ସାହାଯ୍ୟ କରୁଛି? ନିଶ୍ଚିତ ଭାବରେ କହିବି, ସିଏ ହଉଛନ୍ତି ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଗୌତମ ଆଦାନୀଙ୍କର 28 ଗୋଟି ଫରେନ୍ରେ ରହିଥିବା ଜାଲି ଫାର୍ମ ଦ୍ୱାରା ଏ ପରିବେଶ ସୃଷ୍ଟି କରାଗଲା ଏବଂ ସେୟାର ଭ୍ୟାଲୁକୁ ବଢ଼େଇ ସେୟାର କିଣାଗଲା ଏବଂ ପୁରା ସେୟାର ମାର୍କେଟରେ ଗୋଟେ ଫ୍ରଡ୍ ସିଷ୍ଟମ୍ କରାଗଲା।
ଭାରତ ବର୍ଷକୁ ବିକି ଦେଇ ସାରିଲେଣି, ଆଉ ଅଳ୍ପ କେତୋଟି ଅଛି ଯୋଉଗୁଡାକ ସେକ୍ଟର ଅଛି, ତାକୁ ମଧ୍ୟ ତାଙ୍କ ହାତକୁ ଟେକିଦେବେ ଆଉ କହିବେ ତମେ ହବ ଭାରତର ସର୍ବେସର୍ବା।
ଅର୍ଥାତ୍ ଆଜି ଯାହା ଭାରତବର୍ଷରେ ଦେଖାହେଉଛି ଯେ ଗୌତମ ଆଦାନୀ ଆଜି 2 ଲକ୍ଷରୁ ଉର୍ଦ୍ଧ୍ୱ କୋଟି ଟଙ୍କା ଋଣ କରିଛନ୍ତି।
କି ନଥିଲ, ଆମେ ବ୍ରିଟିଶ ଶାସନ ଦେଖିଥିଲୁ, ଆଜି ଦେଖୁଛୁ ସେଇ କଳଙ୍କିତ ଅଧ୍ୟାୟ ପୁଣି ଥରେ ପୁନରାବୃତ୍ତି ହବା।